ଆମର କାଲି ରାତିରେ 12:30 ହାତରେ ହେବ, କିଛି ଦୁର୍ବୃତ୍ତ ଆସିକି ଜଣଙ୍କ ଘରେ ଗାଡ଼ି ଅଛି ବୋଲି ଜାଣିଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ଶାଉଳ ମାରିକି ସେ ସଟରକୁ ଟେକୁଥିଲେ। ତାଙ୍କ ପରିବାର ଲୋକ ହଠାତ୍ ଉଠି ପଡ଼ିଲେ ଯେ କିଏ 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 କିଏ, ତାପରେ କିଛି ପଳିଗଲେ ଦୌଡ଼ିକି। ତାପରେ ଏମାନେ ଯେଉଁ ଆସିଛନ୍ତି ଗୋଟେ ଅମିନି ଗାଡ଼ିରେ ଆସିଛନ୍ତି। ତାର ଆମର ଏଠି ସାହି ଗହଳି ପାଖଟା, ତେଣୁ ଯେତେବେଳେ ସେଠି ଆବାଜ ହେଲା, କିଛି ଫୁନ୍ଫାନ୍ ବି ହେଲା, ସବୁ ସାହିରୁ ଲୋକମାନେ ଗଲେ। ଗଲାକୁ ଏଇ ଅମିନିଟା କେମିତି କ'ଣ ଆଉ ଷ୍ଟାର୍ଟ ହେଇନି, ଏମାନେ ରହିଯାଇଛନ୍ତି। ରହିଗଲାକୁ ସମସ୍ତେ ଘେରିଗଲାକୁ ଏମାନେ ବାଇକ୍ ଚୋରି କରିବା ପ୍ରପୋଜାଲ୍ ଆସିଥିଲେ ଏବଂ ସାହିରେ ସବୁ ମାନେ ଏଇ ପ୍ରକାର ରାତିରେ କାଲି ଆମେ ତାକୁ ଧରିକି ରଖିଛୁ, କିଛି କରିନୁ। ଆମେ ଥାନା ହ୍ୟାଣ୍ଡ ଓଭର କରିବୁ ଆଜି, ଆଉ ଥାନାବାଲାଙ୍କୁ ମଧ୍ୟ ଇନଫର୍ମେସନ୍ କରିସାରିଛୁ, ଥାନାବାଲା ଆସିକି ତାଙ୍କୁ ନେଇଯିବେ।
ତାଙ୍କର ଗାଡ଼ି ସେଠି ଥିଲା, ଚୋରି କରିଥାଇଥିଲେ, ଦୋକାନ ଘର ଥିଲା ଗାଡ଼ି। ସେ ଝିଅ ଦେଖତେ ପାଇଗଲା, ଦେଖତେ ପାଇକି ସବୁ ଡାକିଲା। ଡାକିଲା ତା ଭାଇ ବାହାରେ ଥିଲା, ଭାଇକି ଫୋନ୍ କଲା। ଭାଇ ଆସିକି ସାଇ ସାରା ସବୁ କହିଲା। କହିବାକୁ ସାଇ ସାରା ଯାଇକି ଧରା ପଡ଼ିଲା। ବୋଲେରୋ ଗାଡ଼ିକି ନେଇଯାନ୍ ଦେଇକି ଗୋଟେ ଗାଡ଼ି ପଳେଇଛି, ଆଉ ଅଛନ୍ ଏଇଠି ଚୋରମାନଙ୍କ ସବୁ ଧରା ହେଇକି ରଖା ହେଇଛି ଏଇଠି।
କେଇ ଜଣ?
ଚାରି ଜଣ। ଗୋଟେ ପଳେଇଛନ୍ ଆଉ ଚାରି ଆଜ୍ଞା। ଗାଡ଼ି ଥିଲା, ଚୋରି କରିଥିଲେ, ମୋଟର ସାଇକେଲ ବୋଲେରୋ ଗାଡ଼ି ଥିଲା।